ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ସୁଭଦ୍ରା ଯୋଜନା ନେଇ ଆସିଲା ବଡ଼ ଅପଡେଟ୍। ଏହିମାନଙ୍କୁ ମିଳିବ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ତେବେ ଖାତାକୁ ଆସିବ 15,000 ଟଙ୍କା। ତେବେ ମହିଳା ଦିବସ ଉପଲକ୍ଷେ ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କର ଆକାଉଣ୍ଟକୁ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ପଠାଇଥିଲେ ରାଜ୍ୟ ସରକାର। ପ୍ରତ୍ୟେକ ମହିଳାଙ୍କର ଖାତାକୁ ଆସି ସାରିଅଛି 5000 ଟଙ୍କା। ଯୋଗ୍ୟ ହିତାଧିକାରୀ ଯେଉଁମାନେ ପୂର୍ବରୁ ପ୍ରଥମ କିସ୍ତି ପାଇସାରିଅଛନ୍ତି, ସେମାନଙ୍କୁ ଟଙ୍କା ମିଳିଅଛି। ଏକା ସାଙ୍ଗରେ 1,64,000 ହିତାଧିକାରୀଙ୍କୁ ଶନିବାର ଦିନ ପଠାଯାଇଥିଲା ଟଙ୍କା। ଅନ୍ତର୍ଜାତୀୟ ମହିଳା ଦିବସରେ ରାଜ୍ୟ ସରକାର ଦେଇଥିଲେ ବଡ଼ ଉପହାର। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ସରକାରଙ୍କର ବଡ଼ ପ୍ରୟାସ ରହିଅଛି। ତେବେ ନୂଆ ଆବେଦନକାରୀଙ୍କ ପାଇଁ ମାର୍ଚ୍ଚ 31 ହେଉଅଛି ଶେଷ ତାରିଖ। ଏହି ତାରିଖ ମଧ୍ୟରେ ଆବେଦନ କରିଲେ ତିନୋଟି କିସ୍ତି ଟଙ୍କା ଏକାବେଳେ ପାଇପାରିବେ। ଏଥର ପାଇଁ ସୁଭଦ୍ରା ଆବେଦନର ଶେଷ ତାରିଖ ଅଟେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ, ଯେଉଁମାନେ ମାର୍ଚ୍ଚ 31 ଭିତରେ ଆବେଦନ କରିଥିବେ, ରାକ୍ଷୀ ପୂର୍ଣ୍ଣିମାରେ ଏକାକାଳୀନ ତିନୋଟି କିସ୍ତିର ଟଙ୍କା ପାଇବେ, ଅର୍ଥାତ୍ 15,000 ଟଙ୍କା ଖାତାକୁ ଆସିବ। ପରବର୍ତ୍ତୀ ଖବରଟି ହେଲା, ମାର୍ଚ୍ଚରେ ଦେଶବ୍ୟାପୀ 2 ଦିନ ବନ୍ଦ ରହିବ ବ୍ୟାଙ୍କ। ଆଗରୁ ସାରି ଦିଅନ୍ତୁ ସବୁ ଜରୁରୀ କାମ। ତେବେ Unified Forum of Bank Union ଗୁରୁବାର ଘୋଷଣା କରିଅଛି ଯେ ଏହାର 2 ଦିନିଆ ଦେଶବ୍ୟାପୀ ଧର୍ମଘଟ ମାର୍ଚ୍ଚ 24 ଏବଂ 25 ତାରିଖରେ ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ହେବ। ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନ ସହିତ ହୋଇଥିବା ଆଲୋଚନାରେ କୌଣସି ସକାରାତ୍ମକ ଫଳାଫଳ ନ ମିଳିବାରୁ ଏହି ନିଷ୍ପତ୍ତି ନିଆଯାଇଅଛି। ସମସ୍ତ କ୍ୟାଡରରେ ନିଯୁକ୍ତି ଏବଂ 5 ଦିନିଆ କାର୍ଯ୍ୟ ସପ୍ତାହ ଭଳି ଦାବି ସମେତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ୟୁଏଫବିୟୁ ସଦସ୍ୟମାନେ ଆଇବିଏକୁ ଭେଟିଥିଲେ। ତେବେ ନ୍ୟାସନାଲ କନଫେଡେରେସନ ବ୍ୟାଙ୍କ ଅଫ୍ ଏମ୍ପ୍ଲୟର ସାଧାରଣ ସମ୍ପାଦକ ଏଲ୍ ଚନ୍ଦ୍ରଶେଖର କହିଛନ୍ତି ଯେ ଏହି ପ୍ରମୁଖ ସମସ୍ୟାଗୁଡ଼ିକର କୌଣସି ସମାଧାନ ମିଳିନାହିଁ। ନଅଟି ବ୍ୟାଙ୍କ କର୍ମଚାରୀ ୟୁନିୟନର ଏକଛତ୍ର ସଂଗଠନ ୟୁଏଫବିୟୁ ଏହି ଦାବିଗୁଡ଼ିକ ଉପରେ ଧର୍ମଘଟ ଘୋଷଣା କରିସାରିଅଛି। ଏଥିରେ ସରକାରୀ ବ୍ୟାଙ୍କଗୁଡ଼ିକରେ କର୍ମଚାରୀ ଏବଂ ଅଧିକାରୀ ନିର୍ଦ୍ଦେଶକ ପଦବୀ ପୂରଣ ପାଇଁ ଦାବି ମଧ୍ୟ ଅନ୍ତର୍ଭୁକ୍ତ ଅଟେ। ପରବର୍ତ୍ତୀ ଖବରଟି ହେଲା, ପାଣିପାଗ ବିଭାଗ ପକ୍ଷରୁ ହେଲା ସତର୍କ ସୂଚନା ଜାରି। ତେବେ ଦିନକୁ ଦିନ ବଢ଼ୁଅଛି ଖରା। ତେବେ ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି ହୋଇଅଛି। ଦୀର୍ଘ ସମୟ ଧରି ଗରମରେ ରହିବାକୁ ଏଡ଼ାନ୍ତୁ। ହାଲୁକା ହାଲୁକା ରଙ୍ଗର କିମ୍ବା ଢିଲା ସୂତା ପୋଷାକ ପିନ୍ଧନ୍ତୁ। ମୁଣ୍ଡ ଘୋଡ଼ାନ୍ତୁ। ବାହାରକୁ ଯିବା ସମୟରେ ଏକ ଓଦା କପଡ଼ା, ଟୋପି କିମ୍ବା ଛତା ବ୍ୟବହାର କରନ୍ତୁ। ଡିହାଇଡ୍ରେସନ ଏଡ଼ାଇବା ପାଇଁ ଶୋଷ ଲାଗୁନଥିଲେ ମଧ୍ୟ ପର୍ଯ୍ୟାପ୍ତ ପାଣି ପିଅନ୍ତୁ। ଶରୀରକୁ ପୁନଃ ଜଳୀୟ କରିବା ପାଇଁ ଓଆରଏସ୍, ଲସି, ତୋରାଣି, ଆଖୁରସ, ଲେମ୍ବୁ ପାଣି, ଦହି ଇତ୍ୟାଦି ଘରୋଇ ପାନୀୟ ବ୍ୟବହାର କରନ୍ତୁ। ସିଧାସଳଖ ସୂର୍ଯ୍ୟକିରଣ ଏଡ଼ାଇବା ପାଇଁ କମ୍ପାନୀମାନେ କର୍ମଚାରୀମାନଙ୍କୁ ସତର୍କ କରାନ୍ତୁ। ଦିନର ଥଣ୍ଡା ସମୟରେ କଠିନ କାମଗୁଡ଼ିକୁ ସୂଚୀବଦ୍ଧ କରିନିଅନ୍ତୁ। ବାହାର କାର୍ଯ୍ୟକଳାପ ପାଇଁ ବିଶ୍ରାମ ବିରତି ବାରମ୍ବାରତା ଏବଂ ଅବଧି ବୃଦ୍ଧି କରନ୍ତୁ। ଗର୍ଭବତୀ କର୍ମୀ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ଥିବା ଶ୍ରମିକମାନଙ୍କୁ ଅତିରିକ୍ତ ଧ୍ୟାନ ଦିଆଯିବା ମଧ୍ୟ ଉଚିତ। ପରବର୍ତ୍ତୀ ଖବରଟି ହେଲା, ମାର୍ଚ୍ଚ 30ରେ ଅନ୍ତୋଦୟ ଗୃହ ଯୋଜନା ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ମାର୍ଚ୍ଚ 30 ତାରିଖରେ ଅନ୍ତୋଦୟ ଗୃହ ଯୋଜନାର ହେବ ଶୁଭାରମ୍ଭ। ଏହି ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଳାହାଣ୍ଡି ଜିଲ୍ଲାରୁ ଆରମ୍ଭ ହେବ ଏହି ଅନ୍ତୋଦୟ ଗୃହ ଯୋଜନା। ସରକାର ଏହି ଯୋଜନାରେ 50,000 ଲୋକଙ୍କୁ ସାମିଲ କରିବାକୁ ନିଷ୍ପତ୍ତି ନେଇଅଛନ୍ତି। ବିଧବା, ଭିନ୍ନକ୍ଷମ, ରୋଗରେ ପୀଡ଼ିତ ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ଏହି ଯୋଜନାରେ ଶହୀଦ ପରିବାର, ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଲୋକେ ଏହି ଯୋଜନାରେ ସାମିଲ ମଧ୍ୟ ହୋଇପାରିବେ। ତେବେ ମାର୍ଚ୍ଚ 31 ତାରିଖ ଯାଏଁ ଆବାସ ସର୍ଭେ ଚାଲିବ। ଏନେଇ ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ସେ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ସର୍ଭେରେ 19 ଲକ୍ଷ ପଞ୍ଜୀକରଣ ହୋଇଅଛି। ଆହୁରି 17ରୁ 18 ଦିନ ଥିବାରୁ ଅଧିକ ଲୋକ ଏଥିରେ ସାମିଲ ମଧ୍ୟ ହୋଇପାରିବେ। ପରବର୍ତ୍ତୀ ଖବରଟି ହେଲା, ସରକାରଙ୍କର ବଡ଼ ଘୋଷଣା। ଏଣିକି ପ୍ରାଇଭେଟ ସ୍କୁଲରେ ମଧ୍ୟ ମାଗଣାରେ ପାଠ ପଢ଼ିବେ ଗରିବ ପିଲା। ତେବେ ଘରୋଇ ସ୍କୁଲରେ ଗରିବ ପିଲାମାନେ ମାଗଣାରେ ପାଠ ପଢ଼ିବାକୁ 25% ସିଟ୍ ସଂରକ୍ଷିତ ରହିଅଛି। ତେବେ ସରକାରଙ୍କର ଏହି ବ୍ୟବସ୍ଥାରେ ପାଠ ପଢ଼ିବା ଲାଗି ଆବେଦନ କରିବାକୁ ମାର୍ଚ୍ଚ 18ରେ ଖୋଲିବ ପାରଦର୍ଶୀ ପୋର୍ଟାଲ। ତେବେ ଏନେଇ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଗୁରୁବାର ଏକ ନିର୍ଦ୍ଦେଶନାମା ଜାରି କରାଯାଇଅଛି। ଛାତ୍ରଛାତ୍ରୀଙ୍କର ସୁବିଧାକୁ ଲକ୍ଷ୍ୟ କରି ଏପ୍ରିଲ 3 ପରିବର୍ତ୍ତେ ଆସନ୍ତା 18 ତାରିଖରେ ପୋର୍ଟାଲ ଖୋଲିବାକୁ ନିଷ୍ପତ୍ତି ହୋଇଅଛି। ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ମାର୍ଚ୍ଚ 31 ଯାଏଁ ସ୍କୁଲଗୁଡ଼ିକର ପଞ୍ଜୀକରଣ ଏବଂ କାଗଜପତ୍ର ଯାଞ୍ଚ ହେବ। ସେହିପରି ମାର୍ଚ୍ଚ 18ରୁ ଏପ୍ରିଲ 20 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟର ଛାତ୍ରଛାତ୍ରୀ ପଞ୍ଜୀକରଣ କରିପାରିବେ। ଏପ୍ରିଲ 3ରୁ 23 ତାରିଖ ପର୍ଯ୍ୟନ୍ତ ପିଲାଙ୍କର ପ୍ରଥମ ପର୍ଯ୍ୟାୟ ଆବେଦନର କାଗଜପତ୍ର ଯାଞ୍ଚ ହେବ। ଏପ୍ରିଲ 24ରେ ଲଟେରୀ ଉଠାଣ ସହିତ ସ୍କୁଲ ଆଲଟମେଣ୍ଟ କରାଯିବାର କାର୍ଯ୍ୟକ୍ରମ ରହିଅଛି। ଏହାପରେ ଏପ୍ରିଲ 25ରୁ 7 ମେ ମଧ୍ୟରେ ବିଦ୍ୟାଳୟଗୁଡ଼ିକରେ ପ୍ରଥମ ପର୍ଯ୍ୟାୟ ନାମଲେଖା କରାଯିବ। ପରବର୍ତ୍ତୀ ଖବରଟି ହେଲା, ଅଷ୍ଟମ ବେତନକୁ ନେଇ ଆସିଲା ବଡ଼ ଅପଡେଟ୍। ପ୍ରାଥମିକ ଶିକ୍ଷକଙ୍କର ବଢ଼ିଯିବ ଦରମା। ତେବେ ଭାରତର ସରକାରୀ ପ୍ରାଥମିକ ଶିକ୍ଷକଙ୍କ ଦରମା ରାଜ୍ୟ ଏବଂ ଅନୁଷ୍ଠାନ ଅନୁସାରେ ଭିନ୍ନ ଭିନ୍ନ ହୋଇଥାଏ। ଦେଶର ବିଭିନ୍ନ ରାଜ୍ୟର ଚୟନ କମିଶନ ସେମାନଙ୍କୁ ଚୟନ କରନ୍ତି ଏବଂ ରାଜ୍ୟ ସରକାର ସେମାନଙ୍କର ଦରମା ନିର୍ଣ୍ଣୟ କରନ୍ତି। ତଥାପି ଆଜିକାଲି ଦେଶରେ ଅଷ୍ଟମ ବେତନ କମିଶନ ଲାଗୁ କରିବା ନେଇ ଆଲୋଚନା ଜୋର ଧରିଅଛି। ଏବେ ଏପରି ପରିସ୍ଥିତିରେ ପ୍ରଶ୍ନ ଉଠୁଅଛି ଯେ ଅଷ୍ଟମ ବେତନ ଲାଗୁ ହେବା ପରେ ପ୍ରାଥମିକ ଶିକ୍ଷକମାନଙ୍କୁ କେତେ ଦରମା ଦିଆଯିବ? ଯଦି ଆମେ ଉତ୍ତରପ୍ରଦେଶ ବିଷୟରେ କଥା ହେବା, ତେବେ ଏଠାରେ ପ୍ରାଥମିକ ଶିକ୍ଷକଙ୍କର ଦରମା 9300 ଟଙ୍କାରୁ 34,800 ଟଙ୍କା ପର୍ଯ୍ୟନ୍ତ, ଯେଉଁଥିରେ 4200 ଟଙ୍କା ଗ୍ରେଡ୍ ପେ ଅନ୍ତର୍ଭୁକ୍ତ। ଯଦି ଆମେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ବିଷୟରେ କଥାବାର୍ତ୍ତା କରିବା, ତେବେ ଏଠାରେ ପ୍ରାଥମିକ ଶିକ୍ଷକମାନଙ୍କର ହାତରେ ଦରମା ପ୍ରାୟ 53,400 ଟଙ୍କା। ନିକଟରେ କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନ ଗଠନକୁ ଅନୁମୋଦନ କରିଅଛନ୍ତି, ଯାହାର ଲକ୍ଷ୍ୟ ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କର ଦରମା, ଭତ୍ତା ଏବଂ ପେନସନ ସମୀକ୍ଷା କରିବା। ତେବେ ବିଶେଷଜ୍ଞଙ୍କ ମତରେ ଯଦି ଅଷ୍ଟମ ବେତନ କମିଶନରେ ଫିଟମେଣ୍ଟ ଫ୍ୟାକ୍ଟରକୁ 2.6ରୁ 2.85 ମଧ୍ୟରେ ସ୍ଥିର କରାଯାଏ, ତେବେ ଦରମା ଏବଂ ପେନସନ ପ୍ରାୟ 25ରୁ 30% ବୃଦ୍ଧି ପାଇପାରେ। ପରବର୍ତ୍ତୀ ଖବରଟି ହେଲା, ବନ୍ଦ ରହିବ କନେଷ୍ଟବଳ ସିପାହୀ ନିଯୁକ୍ତି ପ୍ରକ୍ରିୟା, ରୋକ ଲଗାଇଲେ ହାଇକୋର୍ଟ। ତେବେ ଆରଆରବି ବାଟାଲିୟନ କନେଷ୍ଟବଳ ସିପାହୀ ନିଯୁକ୍ତି ପ୍ରସଙ୍ଗରେ ରୋକ ଲଗାଯାଇଅଛି। ନିଯୁକ୍ତି ପ୍ରକ୍ରିୟା ଉପରେ ରୋକ ଲଗାଇଲେ ହାଇକୋର୍ଟ। 17 ତାରିଖରୁ ଏହି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବାର ଥିଲା। ତେବେ ହାଇକୋର୍ଟ ନିର୍ଦ୍ଦେଶ ଶୁଣାଣି କରି କହିଅଛନ୍ତି ଯେ ଅନ୍ୟାଦେଶ ନ ଆସିବା ଯାଏଁ ନିଯୁକ୍ତି ପ୍ରକ୍ରିୟାକୁ ବନ୍ଦ ରଖାଯିବ। ପ୍ରାୟ 3 ବର୍ଷ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇନଥିଲା। ଏହାପରେ 1800 ପଦ ଲାଗି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଏହିସବୁ ମାମଲାକୁ ନେଇ ବର୍ତ୍ତମାନ ହାଇକୋର୍ଟ କନେଷ୍ଟବଳ ନିଯୁକ୍ତି ପ୍ରକ୍ରିୟା ଉପରେ ରୋକ ଲଗାଇଅଛନ୍ତି। ବୟସ ଅତିକ୍ରାନ୍ତ ପ୍ରାର୍ଥୀଙ୍କୁ ଉପେକ୍ଷା କରାଯାଇଥିବା ଅଭିଯୋଗ ରହିଅଛି। ବୟସ ଅତିକ୍ରାନ୍ତ ପ୍ରାର୍ଥୀଙ୍କୁ ସୁଯୋଗ ପାଇଁ ନିର୍ଦ୍ଦେଶ ଥିଲା। ଏନେଇ ହାଇକୋର୍ଟ ଜଣିକିଆ ଖଣ୍ଡପୀଠ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଖଣ୍ଡପୀଠଙ୍କ ନିର୍ଦ୍ଦେଶରେ ବୟସ ଅତିକ୍ରାନ୍ତ ପ୍ରାର୍ଥୀ ପରୀକ୍ଷା ଦେଇଥିଲେ। ପରୀକ୍ଷା ଦେଇଥିଲେ ସୁଦ୍ଧା ସେମାନଙ୍କର ରେଜଲ୍ଟ ପ୍ରକାଶ ହୋଇନାହିଁ। ଏଥିରେ 1800ରୁ ଉର୍ଦ୍ଧ୍ୱ ପଦବୀ ପାଇଁ 17ରୁ ପ୍ରକ୍ରିୟା ଆରମ୍ଭ ହୋଇଥାନ୍ତା। ଆସନ୍ତା 20ରେ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଖୁବ୍ ଶୀଘ୍ର ହୀରାକୁଦକୁ ଆସିବ ବୋଟ୍ ହାଉସ୍। ପର୍ଯ୍ୟଟନର ମାଷ୍ଟର ପ୍ଲାନରେ ସାମିଲ ହେବ ଲେଜର ଶୋ। ତେବେ ପର୍ଯ୍ୟଟନର କେନ୍ଦ୍ର ପାଲଟିବ ହୀରାକୁଦ। ନୀଳ ଜଳରାଶି ଭିତରେ ଭ୍ରମଣର ସୁବିଧା ମିଳିବ। କେରଳ, ଗୋଆ ଭଳି ପର୍ଯ୍ୟଟକ ବୋଟ୍ ହାଉସର ମଜା ନେବେ। ଏଥିରେ ହୋଟେଲ ଭଳି ସୁବିଧା ରହିବ। ଚକାଚକ କୋଠରୀ ସହ ସୁସ୍ୱାଦୁ ଖାଦ୍ୟ ଉପଲବ୍ଧ ହେବ। ପର୍ଯ୍ୟଟକ ହୀରାକୁଦ ଜଳ ଭଣ୍ଡାରରେ ଦିନ ସହ ରାତିର ମଜା ମଧ୍ୟ ଉଠାଇବେ। ତେବେ ପର୍ଯ୍ୟଟନର ବିକାଶ ପାଇଁ ହୀରାକୁଦକୁ ମାଷ୍ଟର ପ୍ଲାନରେ ଖୁବ୍ ଶୀଘ୍ର ହୀରାକୁଦକୁ ଆସିବ ବୋଟ୍ ହାଉସ୍। ଏନେଇ ସୂଚନା ଦେଇଅଛନ୍ତି ଜିଲ୍ଲାପାଳ। ବନ୍ୟପ୍ରାଣୀ, ଆର୍ଦ୍ରଭୂମି ଏବଂ ଜଳ ସମ୍ପଦରେ ପରିପୂର୍ଣ୍ଣ ସମ୍ବଲପୁର ପାଇଁ ପ୍ରସ୍ତୁତ ହେଉଥିବା ମାଷ୍ଟର ପ୍ଲାନକୁ ଏବେ ବଳ ମିଳିଅଛି। ବୁଧବାର ପର୍ଯ୍ୟଟନ ବିଭାଗ ଆୟୁକ୍ତ ଏବଂ ସଚିବ ବଳବନ୍ତ ସିଂ ସମ୍ବଲପୁରରେ ପହଞ୍ଚି ଆରଡିସିଙ୍କ ସହ ଆଲୋଚନା କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, 24ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ମୁର୍ମୁ। କଣ୍ଟିଲୋ ନୀଳମାଧବଙ୍କୁ ଦର୍ଶନ ଓ ପୂଜାର୍ଚ୍ଚନା କରିବେ। ତେବେ ଓଡ଼ିଶା ଗସ୍ତରେ ଆସୁଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 24 ତାରିଖରେ ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସିବେ। ଗସ୍ତ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ନୟାଗଡ଼ କଣ୍ଟିଲୋ ନୀଳମାଧବଙ୍କର ଦର୍ଶନ କରିବା ନେଇ ସୂଚନା ମିଳିଅଛି। ରାଷ୍ଟ୍ରପତିଙ୍କର ଗସ୍ତକୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା ବ୍ୟବସ୍ଥା, ଅସ୍ଥାୟୀ ହେଲିପ୍ୟାଡ୍ ଓ ଅନ୍ୟାନ୍ୟ ବ୍ୟବସ୍ଥା ପରିଚାଳନା ନେଇ ସ୍ଥିତି ସମୀକ୍ଷା କରିଅଛନ୍ତି ନୟାଗଡ଼ ଜିଲ୍ଲାପାଳ ଓ ଏସ୍ପି। ସୂଚନା ଥାଉ କି, ରାଷ୍ଟ୍ରପତି 24 ତାରିଖ ଦିନ ମଧ୍ୟାହ୍ନ 1:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ କଣ୍ଟିଲୋ ନୀଳ ମାଧବ ମନ୍ଦିର ଗସ୍ତ କରିବେ। ସେଠାରେ ପୂଜା ଅର୍ଚ୍ଚନା କରିବା ପରେ ଅନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବେ। ପରବର୍ତ୍ତୀ ଖବରଟି ହେଲା, ଜଙ୍ଗଲ ଜଗିବ ଏଆଇ ଟାୱାର। ତେବେ ଏଣିକି ବିଭିନ୍ନ ବୈଜ୍ଞାନିକ ଜ୍ଞାନ କୌଶଳରେ ହେବ ଜଙ୍ଗଲ ସଂରକ୍ଷଣ। ଶିମିଳିପାଳ ଭଳି ଡେବ୍ରିଗଡ଼, ଅନୁଗୁଳ ସମେତ ଅନ୍ୟ ଜଙ୍ଗଲକୁ ବି ଜଗିବ କୃତ୍ରିମ ବୁଦ୍ଧିମତ୍ତା ଯୁକ୍ତ ବା ଏଆଇ ଟାୱାର। ଫଳରେ ଜଙ୍ଗଲର ଗଛଠୁ ଆରମ୍ଭ କରି ଜୀବଜନ୍ତୁଙ୍କୁ ହାନି ପହଞ୍ଚାଇବାକୁ ଉଦ୍ୟମ କଲେ ତୁରନ୍ତ ବିଭାଗୀୟ ଅଧିକାରୀଙ୍କୁ ଜଣାପଡ଼ିବ। ପୂର୍ବ ଅପେକ୍ଷା ଭଲ ଭାବେ ଜଙ୍ଗଲ ସୁରକ୍ଷା କରାଯାଇପାରିବ। 5Gର ମନ୍ତ୍ର ଆପଣାଇବୁ ବୋଲି ଜଙ୍ଗଲ, ପରିବେଶ ଓ ଜଳବାୟୁ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ବିଭାଗୀୟ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ କହିଅଛନ୍ତି। ତେବେ ଜଙ୍ଗଲ, ପରିବେଶ ଓ ଜଳବାୟୁ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ମନ୍ତ୍ରୀ ଶ୍ରୀ ଖୁଣ୍ଟିଆ କହିଥିଲେ ଯେ ଭାରତୀୟ ବନ ସଂରକ୍ଷଣ ସଂସ୍ଥାର ରାଜ୍ୟ ଜଙ୍ଗଲ ବିବରଣୀ 2023 ଅନୁଯାୟୀ ରାଜ୍ୟର ସମୁଦାୟ ଜଙ୍ଗଲ ପରିମାଣ 52,433.56 ବର୍ଗ କିଲୋମିଟର ରହିଅଛି।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।